ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଏକ ନୂତନ ଅଧ୍ୟାୟକୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜଟଣୀରେ ଜଟଣୀ ଗୋସେବା ଶିବିରର ଗୋଟେ ନୂତନ ଜାଗା ଚୟନ କରାଯାଇଥିଲା। ସେଇଟା ହେଉଛି ଆମର ସେଞ୍ଚୁରିଆନ୍ କଲେଜ ଆଗରେ, ଯାହାଦ୍ୱାରା କି କିଛି ଲୋକଙ୍କର କିଛି ଅବଜେକ୍ସନ୍ ଥିଲା। କିନ୍ତୁ ଆଜି ସମସ୍ତ ସଭ୍ୟମାନଙ୍କୁ ନେଇ ସେଠାରେ ଆମେ ପହଞ୍ଚିଥିଲୁ ସତ୍ୟର ସନ୍ଧାନ ନ୍ୟୁଜ୍ ନେଇ।
ଆରେ ଭାଇ ଶୁଣ, ସିଏ କିଏ ଜଗିଥିଲେ ଆମେ ଜାଣିନୁ। ଆମେ ଯେତେବେଳେ ଆପ୍ଲିକେସନ ଦେଲୁ ଗଭର୍ଣ୍ଣମେଣ୍ଟକୁ, ହେଲା, କଲେକ୍ଟରଙ୍କୁ ଆପ୍ଲିକେସନ ଦିଆହେଲା, ଆଡଭୋକେଟ ଧରିକି ସିଏ ଆମକୁ ଏ ଜାଗା ଉପରେ ଷ୍ଟାମ୍ପ ମାରିକି ଦେଇଛନ୍ତି। ପ୍ଲଟ ନମ୍ବରଟା କେତେ ଭାଇ?
1790।
1790 ପ୍ଲଟ ହେଲା। ସିଏ ଦବା ପରେ, ଶୁଣନ୍ତୁ, ଦବା ପରେ ଆମେ ଆସିକି ଏଠି ଜେସିବି ଲଗେଇଲୁ, ଇଏ ଆସିକି ବିରୋଧ କରୁଛନ୍ତି। ଆରେ ଆମେ ତ କୌଣସି ବ୍ୟକ୍ତିଗତ କାମ କରୁନୁ ନା, ତମେ ଗୋଟେ ସହଯୋଗ କରିବା କଥା।
ତମେ କହିଲ ପିଣ୍ଟୁ।
ପିଣ୍ଟୁ ରାଉତରାୟ ଲୋକ କଣ? ତମେ କାହିଁ ସରପଞ୍ଚ କଥା କହିଲ?
ଆଉ ସରପଞ୍ଚ ଆଉ କଣ ଏଠି ଅଥରିଟି କିଏ?
ଅଥରିଟି ମାନେ
ନମସ୍କାର, ମୋ ନାଁ ସତ୍ୟବ୍ରତ ମିଶ୍ର। ମୁଁ ଗୋସେବା ଶିବିରଟା ଆମେମାନେ ସବୁ ମିଶିକି ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ଯେଉଁ ସେଞ୍ଚୁରିଆନ୍ କଲେଜ ପାଖରେ ଯେଉଁ ଗୋସେବା ଶିବିର ନୂତନ ଭାବରେ ଆରମ୍ଭ କରିବାକୁ ଯାଉଥିଲୁ, ଆମେ କଲେକ୍ଟରଙ୍କୁ ପରମିସନ୍ ଆଣିଥିଲୁ, ଜିଲ୍ଲା ଭେଟନାରୀ ଅଫିସରଙ୍କୁ ଆଣିଥିଲୁ। ସେଇ ବାବଦରେ ଆଜି ଯେଉଁ ଭାଇ ଜାଗା ରଖିଥିଲେ, ତାଙ୍କ ସାଙ୍ଗରେ କଥା ଦେଇ ତାଙ୍କୁ ଆମ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ଦେଇଦେଇଛୁ ଆଜି। ସେ ତାଙ୍କର ଦାବି ରଖିଥିଲେ, ତୁମ ଡକୁମେଣ୍ଟ ଦେଖାଇଲେ ଆମେ ତୁମକୁ ଦେବୁ। ତାପରେ ତାଙ୍କ ଡକୁମେଣ୍ଟ ଆମ ହାତରେ ଆମେ ତାଙ୍କୁ ଦେଇଦେଇଛୁ ଆମ ଡକୁମେଣ୍ଟ।
ଜାଗା ହିସାବରେ ମାନେ ଆପଣଙ୍କ ନାଁରେ, ଯେହେତୁ ଆପଣ ପ୍ରଥମରୁ ଯେଉଁ ପାଉତି ହେରିକା କାଟୁଥିଲେ, ଯେ ବର୍ତ୍ତମାନ ଆପଣଙ୍କର କ'ଣ ଅଭିଯୋଗ?
ଅଭିଯୋଗ, ଆମର ପାଉତି ଏରିଆ କାଟୁଥିଲୁ, ଆମକୁ ସେ ସରକାର ଜାଗା ବୋଲି କହିଲେ ଏବଂ କହିଲେ ଯେ ଆମେ ଅର୍ଡ଼ର ଆଣିଛୁ ଭେଟେନାରୀରୁ, କଲେକ୍ଟରଙ୍କଠୁ, ଆଉ ତେଣୁକରି ସେ ଆମକୁ ଗୋଟେ ଜେରକ୍ସ କପି ଦେଲେ। ଆମେ ତାକୁ ନେଇକି ସରପଞ୍ଚକୁ ଦେଖାଇଲା ପରେ ଯାହା ହେବ। ଦେଲେ ଆମେ ସରପଞ୍ଚକୁ ଦେଖାଇବୁ ନେଇକି। ଆଉ ନା, ଆମର ଆଉ କିଛି ଅଭିଯୋଗ ନାହିଁ।
ଚିମ୍ପୁଇ,